ମଧୁସୂଦନ ଆମ ସହିତ ଲଗାତାର ଭାବେ ଲାଇଭ୍ ରହୁଛନ୍ତି। ମଧୁସୂଦନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମଧୁସୂଦନ, ଗଜପତି ମହାରାଜା ପୁରୀରେ ପହଞ୍ଚିଛନ୍ତି, ଇଏ ତ ବଡ଼ ଖବର। ତା ଭିତରେ ଜାଣିବାକୁ ଚାହିଁବୁ, 71 ଦିନ ସମୟ ଲାଗିଥିଲା 1978ରେ ଇନଭେଣ୍ଟ୍ରି ପାଇଁ। ଏତେ ପରିମାଣର ଯେତେବେଳେ ଅଳଙ୍କାର ସିଫ୍ଟ ହେବାକୁ ଯାଉଛି, ଶୁଭ ସମୟ ଯାହା ରହିଛି 9ଟା 51ରୁ 12ଟା 15, କଣ ଏଇ ସ୍ୱଳ୍ପ ବା ସୀମିତ ସମୟ ଭିତରେ ହିଁ ସିଫ୍ଟିଂ କରାଯିବ?
ଦେଖନ୍ତୁ, 9ଟା 51 ମିନିଟରୁ 12ଟା 15 ଭିତରେ ପ୍ରବେଶ ସମୟ ଥିଲା ଏବଂ ତାଠାରୁ ମଧ୍ୟ ଅଧିକ ସମୟ ଲାଗିପାରେ। ତେଣୁ ପ୍ରବେଶ ସମୟ 9ଟା 51 ମିନିଟରେ ଯେହେତୁ ଥିଲା, ଶୁଭ ମୁହୂର୍ତ୍ତ ଥିଲା, ତେଣୁ ସେ ଶୁଭ ମୁହୂର୍ତ୍ତ ଅନୁସାରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତର ପ୍ରବେଶ କରିଛନ୍ତି। କିନ୍ତୁ ବଡ ଖବର ଦେବାକୁ ଚାହିଁବି, ଆଉ କିଛି କ୍ଷଣ ପରେ ଗଜପତି ମହାରାଜ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରନ୍ତି, ଏଭଳି ଏକ ଖବର ଆସି ପହଞ୍ଚୁଛି। ଆଉ କିଛି କ୍ଷଣ ପରେ ଗଜପତି ମହାରାଜ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ସ୍ଥିତିକୁ ଅନୁଧ୍ୟାନ କରିବେ। ଶ୍ରୀମନ୍ଦିରର ଭିତର ଭଣ୍ଡାର ଭିତରେ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିରର ଭିତର ଭଣ୍ଡାର ଭିତରୁ ଯେତେବେଳେ ଖଟସେଜ ଘରକୁ ସ୍ଥାନାନ୍ତରିତ କରାଯିବ, ପୁରା ସିଫ୍ଟିଂକୁ ଅନୁଧ୍ୟାନ କରିବେ ଏବଂ ଶ୍ରୀମନ୍ଦିରର ଭିତର ରତ୍ନ ଭଣ୍ଡାରକୁ ବୁଲିକିରି ଦେଖିବାର ମଧ୍ୟ ସେ କାର୍ଯ୍ୟକ୍ରମ ରହିଛି। ବଡ ଖବର, ଆଉ କିଛି କ୍ଷଣ ପରେ ଗଜପତି ମହାରାଜ ତାଙ୍କ ଶ୍ରୀନଅରରୁ ବାହାରିବେ, ଦକ୍ଷିଣ ଦ୍ୱାରରେ ପହଞ୍ଚିବେ ଏବଂ ଦକ୍ଷିଣ ଦ୍ୱାରରେ ପହଞ୍ଚି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର, ଯେହେତୁ ଶ୍ରୀମନ୍ଦିରର ଭିତର ଭଣ୍ଡାରରେ ଗଚ୍ଛିତ ରହିଥିବା ସମସ୍ତ ସୁବର୍ଣ୍ଣ ଅଳଙ୍କାର ତାଙ୍କର ପୂର୍ବଜମାନେ ରାଜ୍ୟ ଜୟ କରି ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ, ସମର୍ପଣ କରିଥିଲେ ମହାପ୍ରଭୁଙ୍କୁ। ତେଣୁ
ଯେତେବେଳେ ମହାପ୍ରଭୁଙ୍କର ଏତେ ବଡ କାର୍ଯ୍ୟ, ଆଦ୍ୟ ସେବକ ଯେତେବେଳେ ଉପସ୍ଥିତ ରହିବ, ଇଏ କେବଳ ଶୋଭା ବର୍ଦ୍ଧନ କରିବନି ମଧୁସୂଦନ, ବରଂ ତାଙ୍କର ଉପସ୍ଥିତି ବେଶ ଜରୁରୀ, କାରଣ ରାଜାଙ୍କ ଉପସ୍ଥିତିରେ, ଆଦ୍ୟ ସେବକଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ଏତେ ବଡ କାର୍ଯ୍ୟ ହେବାକୁ ଯାଉଛି ଏବଂ ଗଜପତି ମହାରାଜାଙ୍କ ଆଗମନକୁ କେବଳ ଅପେକ୍ଷା ରହୁଛି। ପରବର୍ତ୍ତୀ ସମୟରେ ପୁଣି ମଧୁସୂଦନ ଆପଣଙ୍କ ପାଖକୁ ଫେରୁଛୁ।